ଆଜି କେୟାର ହସ୍ପିଟାଲରେ ଯେଉଁ ସ୍ପୋର୍ଟସ୍ ଇଞ୍ଜୁରି ନୂଆ ଡିପାର୍ଟମେଣ୍ଟ ଖୋଲାଗଲା, ଏଥିରେ ଓଡ଼ିଶାର ବହୁତ ଲୋକ ସୁବିଧା ପାଇପାରିବେ। ବିଭିନ୍ନ ଖେଳାଳି ଯେଉଁମାନେ ପାର୍ଟିକୁଲାରଲି ସ୍ପୋର୍ଟସ୍ କରୁଛନ୍ତି, ତାଙ୍କ ପାଇଁ ଏହା ବହୁତ ଗୋଟେ ସୁବିଧା ଜିନିଷ। ଏବଂ ମିଷ୍ଟର ସିଂ ଯିଏ ଅଛନ୍ତି, ଯିଏକି ଫିଜିସିଆନ୍, ସେ ଗୋଟେ ନୂଆ ଟେକ୍ନୋଲୋଜିରେ କରୁଛନ୍ତି, ଯେଉଁଥିରେ ଆପଣମାନେ ଦେଖୁଥିବେ, ଆଗ ନି ରିପ୍ଲେସମେଣ୍ଟ ହେଲେ ଆପଣ ବସିବା ପାଇଁ ମନା ଥିଲା, ଉଠିବା ପାଇଁ ମନା ଥିଲା। କିନ୍ତୁ ଏବେ ଲେଟେଷ୍ଟ ଟେକ୍ନୋଲୋଜିରେ ଯାହା ମିଷ୍ଟର ସିଂ କହୁଛନ୍ତି ଡକ୍ଟର, ଯେ ଆଉ ସେ ଦରକାର ପଡ଼ିବନି, ଲୋକ ଖେଳି ବି ପାରିବେ ରିପ୍ଲେସମେଣ୍ଟ। ଏବଂ ସେ ଗୋଟେ କରିଛନ୍ତି, ସେ ଏବେ ଖେଳୁଛି ବି। ତେଣୁ ଓଡ଼ିଶା ପାଇଁ ଗୋଟେ ବହୁତ ଖୁସିର ଦିନ। ଆପଣ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଏବେ ହକିକୁ ପୁରା ପ୍ରାୟୋରିଟି ଦେଉଛନ୍ତି, ସ୍ପୋର୍ଟସକୁ ପ୍ରାୟୋରିଟି ଦେଉଛନ୍ତି। ସୁନ୍ଦରଗଡ଼ ଗୋଟେ ଷ୍ଟାଡିୟମ୍ କରାହେଉଛି। ତେଣୁ ଆଗକୁ ମୋର ଦୃଢ଼ ବିଶ୍ୱାସ, ଏଇ ଡିପାର୍ଟମେଣ୍ଟ ଦ୍ୱାରା ବହୁତ ଖେଳାଳି ସୁବିଧା ପାଇପାରିବେ। ଶୁଣନ୍ତୁ, ଆମର ଡ୍ରାଏ ରନ୍ ଟେଷ୍ଟଟା ଫାଷ୍ଟ 2 ତାରିଖରେ ଆମେ କରିସାରିଥିଲୁ। ଆଉ ଥରେ କାଲି କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ ମୋର ଯେଉଁ ଭିସି କନଫରେନ୍ସରେ ଇଏ ହେଉଥିଲା, ସେଥିରେ ସେମାନେ 8 ତାରିଖରେ ଆଉ ଥରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଆମର ଗାଇଡ଼ଲାଇନ୍ ଅନୁସାରେ ଗୋଟେ ଜିଲ୍ଲାରେ, ମାନେ ଗୋଟେ ଜିଲ୍ଲାରେ, ଆଗ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କରୁଥିଲୁ, ଏବେ କିନ୍ତୁ ତିନିଟା ଜାଗାରେ କରିବୁ, ଗୋଟେ CSC, ଗୋଟେ PSC ଆଉ ଗୋଟେ ମେଡ଼ିକାଲ କଲେଜରେ। ଆଜି ଡ୍ରାଏ ରନ୍ ହେଲା ପରେ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ଆସିଯାଇପାରେ। ଶୁଣନ୍ତୁ, କେବେ ଆସିବ ଏ କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି। ମୋର ବିଶ୍ୱାସ ନିଶ୍ଚିତ ଭାବରେ ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ ଆସିଯାଇପାରେ। ଆପଣ ଶୁଣନ୍ତୁ, ଯେତେବେଳେ ଆସିଯିବ vaccine, first press and electronics ମିଡ଼ିଆକୁ ଜଣାଇ ଦିଆଯିବ। ଶୁଣନ୍ତୁ, ଆମେ ସବୁବେଳେ ଏଇଟା ଆୱାରନେସ୍ ଦରକାର ପବ୍ଲିକକୁ। ଯେତେ ପବ୍ଲିକ ଆୱାରନେସ୍ ହେବେ, ସେଥିରୁ ରକ୍ଷା ପାଇପାରିବେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଆମେ ଆୱାରନେସ୍ ପାଇଁ ଆଉ ମଧ୍ୟ ଚେଷ୍ଟା କରିବୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆମେ ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲୁ, ଆମେ କୌଣସିଠାରେ ଉଲ୍ଲେଖ କରିନଥିଲୁ ଯେ ତୁମକୁ ଆମେ ପରମାନେଣ୍ଟଲି କିଛି ଦେଇପାରିବୁ ବୋଲି। ତାଙ୍କର ଏବେ ଦେଖନ୍ତୁ, ଆମେ 6000 ପୋଷ୍ଟ ବାହାର କରିଛୁ, ସେଠି ସେମାନେ ଆପ୍ଲାଏ କରୁନାହାନ୍ତି। ଆଗକୁ ମଧ୍ୟ ଆଉ ପୋଷ୍ଟ ବାହାରିବ, 10,000ରୁ 15,000 ପୋଷ୍ଟ ବାହାରିବ, ସେମାନେ ଆପ୍ଲାଏ କରନ୍ତୁ, ପୁରା ଆସନ୍ତୁ, ଲାଇନ୍ରେ ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିତ ଭାବରେ ପାଇବେ। ଡେମୋକ୍ରେସିରେ ଆନ୍ଦୋଳନକୁ ହଟାଯାଏ ନାହିଁ, ଆମିକେବଲି ସେଟଲମେଣ୍ଟ କରାଯାଏ। ଆପଣ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ।